କଟକ ଏଲ୍ଆଇସି ଏଜେଣ୍ଟଙ୍କ ହତ୍ୟା ରହସ୍ୟ। ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଓ ବାପା ଶ୍ୟାମଘନ ସାହୁ ବାହାଡ଼ାଝୋଲା ଫାଣ୍ଡିରେ ଆତ୍ମସମର୍ପଣ। ବିବାହିତା ମହିଳାଙ୍କୁ ପ୍ରେମ କରିବା ଘଟଣା। ପ୍ରେମିକଙ୍କୁ ପ୍ରେମିକା ସମେତ ବିବାହିତା ପ୍ରେମିକାର ସ୍ୱାମୀ ଓ ଦୁଇ ପରିବାର ସଦସ୍ୟ ବିଭତ୍ସ ଭାବରେ ହତ୍ୟା କରି ଜାଳିଦେବା ପରେ ପୋଡ଼ା ହାଡ଼କୁ ନେଇ ପୋଖରୀରେ ଫିଙ୍ଗି ଦେଇଥିବା ଘଟଣାରେ ନୂଆଗାଁ ଅଧିକାରୀ ଦୁଇ ଜଣଙ୍କୁ ତଥା ସୁନିତା ସାହୁ ଓ ସେହି ଗ୍ରାମର ସହଯୋଗୀ ସୂର୍ୟା ସାହୁକୁ କୋର୍ଟ ଚାଲାଣ କରିଥିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଦୀପୁ ସାହୁ ଓ ତାଙ୍କ ବାପା ଶ୍ୟାମଘନ ସାହୁ ଫେରାର ଥିଲେ। ନୟାଗଡ଼ ମହିପୁର ଅଞ୍ଚଳର ସୁନିତା ସାହୁ ନିଜ ସ୍ୱାମୀ ଦୀପୁ ସାହୁଙ୍କ ସହ କଟକଠାରେ ଦହିବରା ବେପାର କରୁଥିଲେ। ତେବେ ଏହି ଦହିବରା ବେପାର ବେଳେ ସୁନିତାଙ୍କର କଟକରେ ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରୁଥିବା ଶୈଳେନ୍ଦ୍ର ଜେନାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ପୂର୍ବରୁ ଶୈଳେନ୍ଦ୍ର ଓ ଦୀପୁଙ୍କ ମଧ୍ୟରେ ବଚସା ହୋଇଥିଲା ଓ ଦୀପୁ ସ୍ତ୍ରୀକୁ ଧରି କଟକ ଛାଡ଼ି ନିଜ ଗାଁ ମହିପୁର ପାଟୁଳି ସାହିକୁ ଚାଲି ଆସିଥିଲେ। ତେବେ ଗତ କିଛିଦିନ ତଳେ ପ୍ରେମିକ ଶୈଳେନ୍ଦ୍ର ନିଜର ଅନ୍ୟ ଜଣେ ବନ୍ଧୁଙ୍କ ସହ ମହିପୁର ପାଟୁଳି ସାହିସ୍ଥିତ ପ୍ରେମିକା ସୁନିତା ଘରକୁ ଆସିଥିଲେ। ତେବେ ସେହିଠାରେ ଯୋଜନାବଦ୍ଧ ଭାବରେ ଶୈଳେନ୍ଦ୍ରକୁ ସୁନିତା ସାହୁ, ସୁନିତାଙ୍କ ସ୍ୱାମୀ ଦୀପୁ ସାହୁ, ସାଙ୍ଗ ସୂର୍ୟା ସାହୁ ଓ ଦୀପୁଙ୍କର ବାପା ମିଶି ଘରେ ବିଭତ୍ସ ଭାବରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ ପୋଡ଼ି ପରେ ନିକଟସ୍ଥ ପୋଖରୀରେ ପୋଡ଼ା ହାଡ଼କୁ ଫିଙ୍ଗି ଦେଇଥିଲେ। ତେବେ ଏନେଇ ନୟାଗଡ଼ ପୋଲିସ ସୁନିତା ସାହୁ ଓ ସୂର୍ୟା ସାହୁଙ୍କୁ ଗିରଫ କରିଥିବା ବେଳେ ସୁନିତାଙ୍କ ସ୍ୱାମୀ ଓ ଶ୍ୱଶୁର ଫେରାର ଥିଲେ। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁଙ୍କୁ କେବେ ଗିରଫ କରାଯିବ ନେଇ ଖବର ପ୍ରକାଶ ପାଇବା ପରେ ନୂଆଗାଁ ପୋଲିସ ଦିନ ରାତି ଏକ କରିଦେଇଥିଲା। କିନ୍ତୁ ଆଜି ସକାଳୁ ବାହାଡ଼ାଝୋଲା ଫାଣ୍ଡିରେ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଓ ତାଙ୍କ ବାପା ଘନଶ୍ୟାମ ସାହୁ ଆତ୍ମସମର୍ପଣ କରିଥିବା ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ସୂଚନା ଦେଇଛନ୍ତି।
ମୁଁ ଥିଲି, ମୋ ସ୍ତ୍ରୀ ଥିଲା, ଆଉ ସେଇ ଚୋରାଟା ମୋ ସାଙ୍ଗଟା ଖାଲି ଥିଲା ସାଥିରେ। ଆମେ ଦୁଇ ଜଣ ଯାକ ଥିଲୁ। ଆମ ସ୍ତ୍ରୀ ଥିଲା, ଆମ ସାଙ୍ଗରେ ମୋର ଯାହା କାମ କରୁଛୁ ଆଉ।
ଆଉ ଆପଣ ବାପା ସାଥିରେ ଆସିଛନ୍ତି?
ବାବା ସେ ଭୟରେ ସବୁ ଘରୁ ଉଠେଇକି ନେଇଗଲେ ବୋଲି ତାଙ୍କୁ ପଳେଇଲେ ଡିଆ ମାରିକି ରାଗରେ। କହିଲେ ଗଲେ ହେରି ଡରିକି ଆଉ ପଳେଇ ଆସିଲେ। ସେ ତାଙ୍କ ନାଁ ବି ଦେଇଛନ୍ତି। ଘରୁ ତ ସମସ୍ତଙ୍କୁ ନେଇଯାଇଥିଲେ ନା, ମାଆକୁ ନେଇଯାଇଥିଲେ, ବୋହୂକୁ ନେଇଯାଇଥିଲେ, ସମସ୍ତଙ୍କୁ ନେଇଯାଇଥିଲେ। ଆଉ ନେଇଯିବା ଭିତରେ ସେ ଡରିକି ଲୁଚିଲେ ଆଉ କଣ।
ସକାଳ ପ୍ରାୟ 5:30 ହେବ, ମୁଁ ମର୍ଣ୍ଣିଂ ୱାକ୍ ବାହାରିଲା ବେଳକୁ ଦୁଇ ଜଣ ଲୋକ ଆସି ହଠାତ୍ ପହଞ୍ଚିଲେ। ସେମାନଙ୍କର ମାନସିକ ସ୍ଥିତି ଟିକେ ଭଲ ନଥିଲା, ତରତର ହେଉଥିଲେ। ତାଙ୍କୁ ପଚାରିବାରେ, ତାଙ୍କ ନାଁକୁ ପଚାରିବାରେ ସେମାନେ ଦୀପୁ ସାହୁ ବୋଲି କହିଲେ ଏବଂ ତାଙ୍କ ସହିତ ତାଙ୍କ ବାପା ମଧ୍ୟ ଆସିଥିଲେ। ତାଙ୍କ ନାଁ ଥିଲା ଶ୍ୟାମଘନ ସାହୁ, ମହିପୁର ପାଟୁଳି ସାହି, ଥାନା ନୂଆଗାଁ, ନୟାଗଡ଼ ଲୋକ ଥିଲେ। କାରଣ ପଚାରିବାରେ ସେମାନେ କହିଲେ, କିଛି ଦିନ ତଳେ ଆମେ ଜଣେ ଲୋକଙ୍କୁ ମର୍ଡ଼ର କରିଥିଲୁ। ସେ କଟକ LIC agent ଥିଲେ। ମୁଁ ଜାଣିବାକୁ ଚାହିଁବାରେ ସେମାନେ କହିଲେ, ଆମ ସ୍ତ୍ରୀକି ସେ ବାରମ୍ବାର ନିର୍ଯାତନା ଦେଉଥିଲେ, ଆମ ସ୍ତ୍ରୀକି ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ଏ ବିଷୟ ନେଇକରି ମଧ୍ୟ ମୁଁ ଲାଲବାଗ ଥାନାରେ କେତେଥର ଜଣାଇଥିଲି, ନୂଆଗାଁ ଥାନାରେ ଜଣାଇଥିଲି, କିଛି ସୁଫଳ ପାଇଲିନି। ତେଣୁକରି ବାଧ୍ୟ ହୋଇ ମୁଁ ଅନ୍ୟ ଜାଗାରେ ଆସି ଘର କରିଥିଲି। ସେତିକିରେ ଦୁଃଖ ସରିନଥିଲା। ସେମାନେ ମୁଁ କହି ବାରମ୍ବାର କହିବା ପରେ ସେମାନେ ମୋତେ ଧମକ ଦେଇଥିଲେ ଯେ ତୁମେ ଯଦି ଏକଥା ପରିପ୍ରକାଶ କରିବ କାହା ଆଗରେ, ସ୍ତ୍ରୀ କଥା ଆମ ବିରୁଦ୍ଧରେ କହିବ, ତାହେଲେ ତୁମକୁ ହତ୍ୟା କରିବୁ। ସେମାନେ ମର୍ଡ଼ର କରିବ ମୋତେ ମଧ୍ୟ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ମୁଁ ଥରେ ଘରେ ଶୋଇଥିବା ସମୟରେ ମୋର ଛାତ ପଟେ ଆସି ମୋ ସ୍ତ୍ରୀକି ଜବରଦସ୍ତି ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ଦେଖିବାରେ ସେ ପଳେଇ ଯାଉଥିଲେ। ମୁଁ ତାଙ୍କୁ ଧରି ଗୋଟେ ଲୁହା ରଡ଼ରେ ମୁଣ୍ଡକୁ ପିଟିଦେଲି। ମୁଣ୍ଡକୁ ପିଟିଦେବା ପରେ ସେ ମରିଗଲା। ମରିଗଲା ପରେ ମୁଁ ଆଜି ପର୍ଯ୍ୟନ୍ତ ଲୁଚିକିରି ଥିଲି। ପୋଲିସ ମୋତେ ଖୋଜୁଥିଲା। ତେଣୁ ଆଜି ଆପଣଙ୍କ ପାଖରେ ଆସିକି ସରେଣ୍ଡର କଲି।
ତାପରେ ଆପଣ କ'ଣ କଲେ ତାଙ୍କୁ?
ପରବର୍ତ୍ତୀ ସମୟରେ ମୁଁ ଏ ବିଷୟ ନୂଆଗାଁ ଏବଂ ମୋର ଉପରିସ୍ଥ IIC ଓଡ଼ଗାଁକୁ ଅବଗତ କରାଇଲି। ଓଡ଼ଗାଁ IIC force ଧରିକି ପହଞ୍ଚିଲେ ଏବଂ ସେ ଦୁଇ ଜଣଙ୍କୁ ସାଥିରେ ନେଇ ବର୍ତ୍ତମାନ ଓଡ଼ଗାଁକୁ ଯାଇଛନ୍ତି।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.